ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ସୋର ପୋଲିସର ଦାଦାଗିରି, ପୋଲିସ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋର ପୋଲିସର ଦାଦାଗିରିକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଡଭୋକେଟ୍ ଅଫ୍ ସୋର ବାର ଆସୋସିଏସନର ଜଣେ ବ୍ୟକ୍ତି ଧୀରେନ୍ଦ୍ର କୁମାର ଦାସ ସୋର ପୋଲିସଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ସେହିଦିନଠାରୁ ସୋର ବାର ଆସୋସିଏସନର ଆଡଭୋକେଟ୍ ନ୍ୟାୟ ପାଇବା ପାଇଁ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି, ବାଲେଶ୍ୱର ବାର୍ ଆସୋସିଏସନ, ନୀଳଗିରି, ଜଳେଶ୍ୱର ଓ ସୋର ବାର ଆସୋସିଏସନର ଅନ୍ୟ ଅଫିସ ବିୟର୍ସଙ୍କ ନେତୃତ୍ୱରେ ପରିଚାଳନା କମିଟି ଗଠିତ ହୋଇଥିଲା ଏବଂ ଏହି ମାମଲା ବାଲେଶ୍ୱର ବାର୍ ଆସୋସିଏସନ ସହିତ ଜଡ଼ିତ ହୋଇ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟିଥିଲେ। ଏହାପରେ ଅଗଷ୍ଟ 2 ତାରିଖ ଦିନ ଆଇଜି ଏବଂ ଏସ୍ପି ବାଲେଶ୍ୱର ପ୍ରତିନିଧିଙ୍କ ସହ ଆଲୋଚନା କରି ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ମାତ୍ର ଏ ବିଷୟରେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଫଳରେ ଗତ 25ରୁ 30 ଦିନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ସମସ୍ତ ଆଡଭୋକେଟ୍ କୋର୍ଟକୁ ବନ୍ଦ କରି ରଖିଛନ୍ତି। ଢେଙ୍କାନାଳ ବାର୍ ଆସୋସିଏସନ ମଧ୍ୟ ଗୋଟିଏ ଦିନ ପାଇଁ କୋର୍ଟକୁ ବନ୍ଦ କରିଥିଲେ। ତେଣୁ ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇ ସୋର ପୋଲିସଙ୍କ ବିରୁଦ୍ଧରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। Bureau report, Odisha Odia news.
ଆଜିର ଏ ଟୋକନ ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ଥିଲା ଯେ ଆମ ସୋରରେ ଯେଉଁ ଓକିଲ ଭାଇଙ୍କ ପ୍ରତି ଆମର ଅନ୍ୟାୟ ହେଇଛି ଏବଂ ପୋଲିସ ଯେଉଁଭଳିଆ ବର୍ବୋଚିତ ଆକ୍ରମଣ କରିଛି, ତାର ପ୍ରତିବାଦ ଆମେ କରିଛୁ। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ଓକିଲ ବନ୍ଧୁ ହୁଅନ୍ତୁ, ବିଭିନ୍ନ ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣଙ୍କୁ ପୋଲିସ ଗୋଟେ ଗୁଣ୍ଡା ଭଳିଆ ବିହେଭ୍ କରୁଛି। ଯଦି କୌଣସି ପ୍ରତିବାଦ କଲା, ତାକୁ ଜେଲରେ ପୁରେଇ ଦେଉଛି। ଏ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଆମର ଜଣେ, ଯେତେବେଳେ ଆମର ସବୁ ଏମଏଲଏ ମିଟିଂ ଚାଲିଥିଲା, ଜଣେ ଆମ ସାମ୍ବାଦିକ ଭାଇ ଗୋଟେ ପୋଲିସ ମାସ୍କ ପିନ୍ଧିନଥିଲା ବୋଲି ତା ଫଟୋ ଫିଚାଲା ପରେ ତାକୁ ସର୍ବସମ୍ମୁଖରେ ତାକୁ ଚାରି ଚାପୁଡ଼ା ପକାଇଲା। ମାନେ ଯଦି ଆପଣ କହୁଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ ଏବଂ ଆମର ସାମ୍ବାଦିକ ଭାଇମାନେ, ଯଦି ଏଇଭଳିଆ ବିହେଭିୟର ତାଙ୍କର ହେଉଛି ସାମ୍ବାଦିକ ପ୍ରତି ରାଜ୍ୟ ସରକାରଙ୍କର, ଯଦି କନେଷ୍ଟବଳ ଭଳିଆ ଗୋଟେ କନେଷ୍ଟବଳ ଏତେ ସାହସ, ଭାବୁଛୁ ଆପଣ ତା ଉପର ସ୍ତର କେତେ ତା ମୁହଁ ଥିବ, ସେ କୋଉଭଳିଆ ସବୁ ଯାଇପାରିବେ। ତେଣୁ ବର୍ତ୍ତମାନ ଏ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଭାରତ ଓଡ଼ିଶାରେ ଯିଏ ମୁହଁ ଖୋଲିବ, ସେ ସାମ୍ବାଦିକ ହୁଅନ୍ତୁ, ସେ ଓକିଲ ବନ୍ଧୁ ହୁଅନ୍ତୁ, ସେ ବୁଦ୍ଧିଜୀବୀ ହୁଅନ୍ତୁ, ଯିଏ ସରକାର ବିରୁଦ୍ଧରେ ମୁହଁ ଖୋଲିବ ତାକୁ ଜେଲରେ ପୁରେଇ ଦେବ। କିନ୍ତୁ ଆମେ ଆଜି ଆପଣ ମିଡ଼ିଆ ମାଧ୍ୟମରେ ଆମେ ଡିକ୍ଲେୟାର କରିବାକୁ ଚାହୁଁଛୁ ଯେ ଯେତେ ଯେମିତି ବ୍ରିଟିଶ ଲୋକ ଚାହିଁଥିଲେ ଯେ ଭାରତବର୍ଷରେ ସମସ୍ତେ ମୁହଁ ବନ୍ଦ କରିକି ଶାସନ କରିବେ, ବେଶୀ ଦିନ ଏଇ ସରକାର ଲୋକଙ୍କ ମୁହଁ ବନ୍ଦ କରିକି ଏବଂ ବିଭିନ୍ନ ଲୋକଙ୍କ ମୁହଁରେ ଚୁଣ୍ଟା ପୁରେଇ ସେ ଶାସନ କରିପାରିବେ ନାହିଁ। ଆଗାମୀ ଦିନରେ ଏହାର ପ୍ରତିବାଦ ଜୋର ହେବ। ଆଗାମୀ ଦିନରେ ଯଦି ଏଇ ସୋରରେ ଯାହା ହେଇଛି, ସେ ଓକିଲ ବିରୁଦ୍ଧରେ, ସେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଢେଙ୍କାନାଳ ଯେତେ ପୋଲିସ ଭାଇ ଭଉଣୀ ଅଛନ୍ତି ଆମେ ତାଙ୍କ ଘରେ ପଶିବୁ ଏବଂ ତାଙ୍କୁ ବାଡ଼େଇବୁ ଏବଂ ଆଇନ ହାତ।
ଓକିଲ ସଂଘର ସମ୍ପାଦକ ଏବଂ ଆଜି ଆସିଛୁ ଆମେ
ଆପଣ ଜାଣିଥିବେ ଯଦି ରାଜ୍ୟକୁ ଦେଶକୁ ପୋଲିସ ସ୍ୱାଧୀନତା ଦେଇଥାନ୍ତି, ଓକିଲ ଭାଇମାନେ ଏବଂ ଯାହା ବି ସବୁ ଗୋଟେ
ବାଲେଶ୍ୱରର ସୋର ଜାଗାରେ ଏକ ଓକିଲକୁ ଯେହେତୁ ମର୍ମନ୍ତୁଦ ଆକ୍ରମଣ ହେଇଥିଲା ତାଙ୍କ ଭଡ଼ା ଘରେ, ପ୍ଲସ୍ ସେ ଯେତେବେଳେ ଯାଇଥିଲେ ତାଙ୍କ ଷ୍ଟେସନକୁ ନେଇଥିଲେ ଓକିଲ, ସେ ଜାଣିବା ବାଦ ବି ତାଙ୍କୁ ତଳେ ବସାଇଥିଲେ ଏବଂ CCTV footage ପାଇବା ବାଦ ବି, ଦେଖିବା ବାଦ ବି ତାକୁ ତଳେ ବସାଯାଇଛି ଏବଂ ସୋରର ଓକିଲ ସଂଘ ଏଥିରେ ପ୍ରତିବାଦ କରିଥିଲେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ନ୍ୟାୟ ଦିଆଗଲା ନାହିଁ।
ଆପଣଙ୍କ ପାଇଁ ସମସ୍ତେ ଆଜି ଦିନରେ ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣ ହୁଅନ୍ତୁ, ସବୁ ପ୍ରଭାବିତ ଯେ ପୋଲିସ ମାନେ ଭାବୁଛନ୍ତି ଯେ ସମ୍ପର୍କ ସଂସ୍ଥା ଓକିଲମାନଙ୍କୁ ଉଠେଇଦେବେ, ସାମ୍ବାଦିକମାନଙ୍କୁ ଉଠେଇଦେବେ, ରାଜନୈତିକ ହାତ ଉଠେଇଦେବେ, ଜେଲ୍ ପୁରେଇ ତାକୁ ବାନ୍ଧିଦେବେ। ଆଜିର ଏଇ ଟୋକନ ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଓକିଲ ନ୍ୟାୟ ଦେବା ପାଇଁ, ଜୀବନ ଦେଇ ପାଇଁ, ଯଦି ଏଇ ଯାହା ଉଦ୍ଦେଶ୍ୟ କରୁଛନ୍ତି, ଆଗାମୀ ଢେଙ୍କାନାଳରେ
ତେଣୁ ସୋରର ପ୍ରେସିଡେଣ୍ଟ ଆମକୁ ଆଜିକି 10 ଦିନ ତଳେ ଫୋନ୍ କରି କହିଲେ ଯେ ଆମର ଟୋକନ ଷ୍ଟ୍ରାଇକ୍ ଅଲ୍ ଓଡ଼ିଶା ହେଉଛି, ତେଣୁ ଆପଣ ଗୋଟେ ଦିନ ଏଇଥିପାଇଁ ବନ୍ଦ କରନ୍ତୁ। ତେଣୁ ଆଜି ଆମର ଢେଙ୍କାନାଳ ବାର୍ ଆସୋସିଏସନ୍ ଏଇଥିପାଇଁ ଏକ ପ୍ରତିବାଦ ସଭା କରି ଯେଉଁ ମେମୋରାଣ୍ଡମ୍ ଢେଙ୍କାନାଳ କଲେକ୍ଟରଙ୍କ ପାଖକୁ ଦିଆଯାଇଛି।
ଯେତେ ପୋଲିସ ଭାଇ ଅଛନ୍ତି ଆମେ ବାଧ୍ୟ ହେଇକି ଷ୍ଟ୍ରାଇକ୍ କରିବୁ।
ଏହି ସରକାର ଯେଉଁ ଅଛି, ସେ ସରକାର ଓନ୍ଲି ଖାଲି ମାନେ ଗଭର୍ଣ୍ଣମେଣ୍ଟକୁ ଘୋଡ଼େଇବାକୁ ଚାଲିଛି, ସବୁ କାମରେ ଗଭର୍ଣ୍ଣମେଣ୍ଟକୁ ଘୋଡ଼ଉଛି ଏବଂ ଯେଉଁ କାମ ଫୁଟେଜରେ ଦେଖାଯାଉଛି ସେଟା ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ପୋଲିସମାନେ ସେ ଓକିଲକୁ କିପରି ମର୍ମନ୍ତୁଦ ଆକ୍ରମଣ କରୁଛନ୍ତି, ଚାପୁଡ଼ା ମାରୁଛନ୍ତି।
ଏଇଟା ମୁଁ କଲେକ୍ଟର କହିଲି ଯେ ଗୋଟେ ସାମ୍ବାଦିକ, ଆମର ଜଣେ ପୋଲିସ ଜଣେ ସାମ୍ବାଦିକ ଭାଇ ପୋଲିସ ମାସ୍କ ପିନ୍ଧିଲା ବୋଲି ତାର ଫଟୋ ଭାଇରାଲ କଲେ। ସାମ୍ବାଦିକଙ୍କୁ ଆପଣ ସମସ୍ତେ ମିଡ଼ିଆ ଦେଖୁଛନ୍ତି ଯେ ଚାରି ଚାପୁଡ଼ା ପକାଇଲେ। କନେଷ୍ଟବଳ ଲୋକ ଏତେ ସାହସ ଆମ ରାଜ୍ୟରେ, ତାହେଲେ ଆପଣ ଭାବନ୍ତୁ ଗୋଟେ ଏସ୍ଆଇ, ଗୋଟେ ଇନ୍ସପେକ୍ଟର କି ଡିଏସ୍ପି, ଏସ୍ପି ହୁଅନ୍ତୁ, ମାନେ ତାଙ୍କ ଉପରେ ଆଇନ କରୁଛନ୍ତି।
ତଥାପି ଏହା ଫୁଟେଜ ଦେଖାଗଲା ମଧ୍ୟ ତାଙ୍କୁ କୌଣସି ଆକ୍ସନ୍ ନିଆଯାଉ ନାହିଁ। ଏଥିପାଇଁ ଆମ ଓଡ଼ିଶାର ଯେତେ ସବୁ ଓକିଲ ସଂଘ ଅଛୁ, ଆଜି ଏକ ପ୍ରତି ସଭା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଉଛି।
ତେଣୁ ଗୋଟେ ହେଲା ସେଇଟା ଆମେ ନିନ୍ଦା କରୁଛୁ। ବର୍ତ୍ତମାନ ପୋଲିସ ଭାବୁଛି ଯେ ଆମେ ହେଲୁ ରାଜ୍ୟ ସରକାର ରେଜିଷ୍ଟର୍ଡ ଗୁଣ୍ଡା, ଯଦି ଆମେ ବାଡ଼େଇବୁ ଆମର ଆକ୍ସନ୍ ହେବନି, ଆମେ କାହାକୁ ଗୁଳି ମାରିବୁ, ଆମେ ଆକ୍ସନ୍।
ଆଜି ଆମର ଢେଙ୍କାନାଳରେ ଏଇ ପ୍ରତିବାଦ ସଭା ହେଉଛି।